ଜଗନ୍ନାଥ। ମୁଁ ପୁଷ୍ପାଞ୍ଜଳି ଶତପଥୀ ସରଳ ଭକ୍ତିଧାରା ଚ୍ୟାନେଲର ସମସ୍ତ ଦର୍ଶକ ଏବଂ ଶ୍ରୋତାମାନଙ୍କୁ ଆଦରର ସହିତ ନମସ୍କାର ଏବଂ ଆମନ୍ତ୍ରଣ କରୁଅଛି। ଭାଗବତ ବାଣୀ। କୃଷ୍ଣ ଚରଣେ ଯାର ମନ, ସଂସାରେ ଶ୍ରେଷ୍ଠ ସେହି ଜନ। ନାମ ଉଚ୍ଚାରନ୍ତି ଯେ ବାରେ, ଭକତ ବୋଲି କହି ତାରେ। ଭାଗବତ ଯେ ବିଷ୍ଣୁ ବାଣୀ, ପରମ ଧର୍ମ ପରିମାଣି। ବିଷ୍ଣୁର ନାମ ସଂକୀର୍ତ୍ତନ, ପ୍ରାଣୀର ପାପ ବିମୋଚନ। ଏଣୁ ଏ ବିଷ୍ଣୁ ସଂକୀର୍ତ୍ତନ ଜଗତେ ମଙ୍ଗଳ କାରଣ। ମହତ ଲୋକମାନଙ୍କର ଏକାନ୍ତ ଭକ୍ତି ନୃପବର। ଶ୍ରୀକୃଷ୍ଣ ପାଦ ପଙ୍କଜରେ ଯେ ଜନ ମନ ସ୍ଥିର କରେ, ସେ ପ୍ରାଣୀ ମାୟା ବନ୍ଧ ମୋହେ ନ ପଡ଼େ ଯାତନା ସମୂହେ। ପଣ୍ଡିତେ ଯାର ପଦ୍ମପାଦେ ସେବନ୍ତି ନିତ୍ୟ ପ୍ରମାଦେ, ତାହାଙ୍କୁ ମୋର ନମସ୍କାର, ଦୋଷକୁ କ୍ଷମା କର ମୋର। ହେ ଭଗବାନ ବାସୁଦେବ ନାରାୟଣ ମହାନୁଭବ, ଆଦି ପୁରୁଷ ସର୍ବେଶ୍ୱର, କେବଳ ଜଗତ ଆଧାର। ପରମହଂସ ଲକ୍ଷ୍ମୀନାଥ ଜଗତ ଜନାନୁଗତ, ତୋହର ମହିମା ବିଚାର ବ୍ରହ୍ମାର ନୁହଇ ଗୋଚର। ପରମ କଲ୍ୟାଣର ମୂଳ ଭୋନାଥ ପରମ ମଙ୍ଗଳ, ଏମନ୍ତ ପ୍ରଭୁ ତୁ ଈଶ୍ୱର, ନମସ୍ତେ ବ୍ରହ୍ମାଣ୍ଡ ଠାକୁର। ସଂଖ୍ୟା ନୁହଇ ତୋ ମହିମା, ତୋହର କେ କହିବ ସୀମା। ତୁ ସର୍ବବସ୍ତୁର ବାହାର, ଏମନ୍ତ ମଣୁ ଚକ୍ରଧର। ନାନା ବିଚାରେ ଶାସ୍ତ୍ର ଆଦି ସଂସାରେ ଯେତେକ ପ୍ରସିଦ୍ଧି, ଏହା ବିଚାରି ସାଧୁଜନେ ଚିନ୍ତନ୍ତି ତୋତେ ଦିବ୍ୟ ଜ୍ଞାନେ। କ୍ଷଣକେ ମତି ତାହାଙ୍କର ଭ୍ରମ କରାଉ ଚକ୍ରଧର। ସମୟେ ମାୟାମୟ ହେଉ ନଟର ପ୍ରାୟ ତୁ ଦେଖାଉ। ନିର୍ମଳ ବିଷ୍ଣୁର ଚରିତ ବିଷୟା ବିଷକୁ ଅମୃତ, ଶୁଣି ପୁରାଣ ଭାଗବତ ଭାବେ ହୋଇବ କୃତକୃତ୍ୟ।
ଶ୍ରଦ୍ଧାରେ କରି ଯେ ପଢ଼ଇ, ଯେ ଅବା ଅଜ୍ଞାନେ ଶୁଣଇ, ଗାୟନ କରି ପ୍ରତିଦିନ ସର୍ବଶୁଭ ଲଭେ ସେ ଜନ। ଶତ୍ରୁକୁ ଜୟ ଧନ ଯଶ, ପାପ ମୋଚନ ଦୀର୍ଘାୟୁଷ, ସର୍ବକଲ୍ୟାଣ ତାର ହୋଇ, ଯେ ଶୁଦ୍ଧ ମନରେ ଶୁଣଇ। ସ୍ଥାବର ଆଦି କରି ଯେତେ, ଚର ଅଚର ଏ ସହିତେ, ଜନ୍ମ ମରଣ ଆଗ ପଛ, ହୋଇଣ ଦେଖଇ ପ୍ରତ୍ୟକ୍ଷ। ଯେମନ୍ତେ ନଦୀ ସ୍ରୋତ ହୋଇ ବାଲୁକା ଆସି ଯାଇଥାଇ, ତେମନ୍ତ ପ୍ରାଣୀ ଯଥା କାଳେ ଆସଇ ଯାଇ କର୍ମ ବଳେ। ଏ ବିଶ୍ୱ ସଂସାରେ ଅସାର, ଦେହର ଗତିକୁ ବିଚାର, ଶୋକ ନ କରି ନୃପବର, ଆତ୍ମାରେ ମନକୁ ସ୍ଥିର କର। ନମସ୍ତେ ପ୍ରଭୁ ଆତ୍ମାରାମ, ଅବ୍ୟୟ ରୂପ ପୂର୍ଣ୍ଣ କାମ। ନମସ୍ତେ ପ୍ରଭୁ ଭଗବାନ, ବାସୁଦେବ ସର୍ବକାରଣ। ନମସ୍ତେ ଜ୍ଞାନର ଈଶ୍ୱର, ପରମାନନ୍ଦ ମୁକ୍ତିପର। ନମସ୍ତେ ବୈକୁଣ୍ଠବାସୀ, ନମସ୍ତେ ପ୍ରଭୁ ବ୍ରହ୍ମରାଶି। ବାହ୍ୟ ଅନ୍ତରେ ବ୍ୟାପ୍ତ ହୋଇ, ଆକାଶ ବ୍ୟାପୀ ଯେ ଅଛଇ, ତାହାଙ୍କୁ ମୋର ନମସ୍କାର, ଅଚ୍ୟୁତ ପରମ ଈଶ୍ୱର। ବିଷ୍ଣୁ ଭକତ ଯେତେ ଜନେ, ଭୟ ତାହାଙ୍କ ନାହିଁ ମନେ। ସ୍ୱର୍ଗ ବା ମୋକ୍ଷ ବା ନରକ, ଏମାନେ ଦେଖନ୍ତି ସେକ। ଏହାର ପ୍ରିୟ ନାହିଁ କେହି, ଅପ୍ରିୟ ଏହାରଟି ନାହିଁ। ମିତ୍ର ବୈରୀ ନାହିଁ ଯାର, ସମାନ ଦେଖେ ନୃପବର। ବିଷ୍ଣୁ ଭକତ ପ୍ରାଣୀ ଯେହି, ତାହାଙ୍କ ଗୁଣ ସେ ଗୁଣଇ। ସକଳ ବନ୍ଧୁ ମୋକ୍ଷ ହୋଇ, ବୈକୁଣ୍ଠ ପଦକୁ ଲଭଇ। ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ନମସ୍କାର।